ଗାଇଜ୍, ଆମେ ନନ୍ଦନକାନନ ବୁଲି ସାରିବା ପରେ ଏବେ ଆମେ ବାହାରିବୁ ରାମ ମନ୍ଦିର ପାଇଁ। ଗାଇଜ୍, ଯଦି ଆପଣମାନେ ନନ୍ଦନକାନନରେ ଥିବା ସବୁ ବାଘ, ଭାଲୁ, ଜିରାଫ ଇତ୍ୟାଦି ସବୁ ଆନିମାଲ ମାନଙ୍କର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁନି, ଆମର ପୂର୍ବ ଭିଡ଼ିଓକୁ ଯାଆନ୍ତୁ ଆଉ ନନ୍ଦନକାନନର ସମ୍ପୂର୍ଣ୍ଣ ଭିଡ଼ିଓଟି ଆସିଯାଇଛି। ଆପଣମାନେ ଯାଆନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ।
ଆଉ ଗାଇସ୍, ଆମେମାନେ ଏବେ ବାହାରି ଗଲୁ ନନ୍ଦନକାନନରୁ। ଆଉ ଆମମାନଙ୍କୁ ଲାଗିଲାଣି ବହୁତ ଜୋରସେ ଭୋକ। ଆଉ ଆମେମାନେ ଗାଡ଼ି ଲଗେଇଛୁ ଭି ଡାଇନ୍ ରେଷ୍ଟୁରାଣ୍ଟରେ। ଆଉ ଗାଇସ୍, ଦେଖିପାରୁଥିବେ, ସୁଚି ମ୍ୟାଡ଼ାମ୍ ଆଉ ମମତା ମ୍ୟାଡ଼ାମ୍ ଗାଡ଼ିରୁ ଓହ୍ଲେଇଲେ। ଆଉ ଗାଇସ୍, ଦିନ 3ଟା ବାଜିଲାଣି। ମୁଁ ରେଷ୍ଟୁରାଣ୍ଟରେ ପଳେଇ ଆସିଥିଲି ପଚାରିବା ପାଇଁ ଖାଇବା ଅଛି କି ନାହିଁ।
ଗାଇଜ୍, ଆମକୁ ଡାକିଲା ପରେ ଆମେ ଏବେ ଉପରକୁ ଯାଉଛୁ। ଖାଇବା ଅଛି ଏବେ ଆଭେଲେବୁଲ୍। ଭୋକ ବି ଜୋରରେ ଲାଗିଲାଣି। ସମସ୍ତେ ସିଡ଼ି ଚଢ଼ିକି ଏବେ ଉପରକୁ ଯାଉଛୁ।
ଆଉ ଗାଇସ୍, ସୁଚି ମ୍ୟାଡ଼ାମ୍ ଆଉ ମମତା ମ୍ୟାଡ଼ାମ୍ ଆଉ ମାଉସୀ ଚାଲି ଚାଲି ଆଉଛନ୍ତି। ସୁଚି ମ୍ୟାଡ଼ାମଙ୍କର ସିଡ଼ି ଚଢ଼ି ହାଲତ ଖରାପ ହେଲାଣି। ଏବେ ଯିବେ ରେଷ୍ଟୁରାଣ୍ଟ ଭିତରକୁ, ଏସି ଲାଗିଛି, ଆରାମସେ ବସିକି ଖାଇବେ। ଆଉ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ରେଷ୍ଟୁରାଣ୍ଟ ଭିତରେ ଏଣ୍ଟ୍ରି କଲୁ। ଆଉ ଫାଇନାଲି ଅନିଲ ବାବୁ ଆଗତୁରିଆ ବସି ଯାଇଛନ୍ତି, ତାଙ୍କ ସାଙ୍ଗରେ ମମତା ମ୍ୟାଡ଼ାମ୍ ଯାଇ ବସି ପଡ଼ିଲେ ସିଟ୍ରେ। ବସୁନା, ବସ ଏଠି। ସେପଟେ ବସିବା, ତିନିଟା ସାଇଡ଼୍ ଶହେ ବସ। ତମେ ଆସି ବସିବ ଯଦି ଏପଟକୁ ପୁରା ବସିବ। ବସ ଏଇଠି, ଏଇଠି ହ୍ୟାଣ୍ଡ ୱାଶ ଏଇଠି। କହିଲେ ସିନା ହବ। ନା ନା, କାଁ ଲଗେଇଛି? ନା ନା, ପନିର ପନିର। ଗାଇସ୍, ଥକି ଯାଇଥିଲୁ ବସି ବସି ସେଲ୍ଫି ବଗେରା ନେଇକିନି। ଏବେ ଫାଇନାଲି ଆମର ଖାଇବା ଆସିସାରିଛି। ଆଉ ଅନିଲ ବାବୁ ମମତା ମ୍ୟାଡ଼ାମକୁ ଟିକେ ମାନେ ସର୍ଭ କରିଦେଉଛନ୍ତି।
ଖାଅ, ଆମର ଭୋକ ଜୋରେ ବି ହେଲାଣି।
କାହିଁକିନା ମମତା ମ୍ୟାଡ଼ାମ ରାଗିଥିଲେ।
Take my hand.
ଆଉ ଗାଇସ୍, ମମତା ମ୍ୟାଡ଼ାମଙ୍କର ଖୁସି ଦେଖନ୍ତୁ, କାହିଁକିନା ଯେତେ ବି ରାଗରେ ଥାନ୍ତୁ, ଭୋକ ଲାଗିଲେ ଖାଇବାକୁ ପଡ଼ିବ ନିହାତି।
Pinch yourself while the ceremony's about to start.
ଆମକୁ ଜୋରେ ଭୋକ ହେଲାଣି, କିନ୍ତୁ ଆମ ଆଗରେ ସମସ୍ତେ ଖାଇବାରେ ଲାଗିଛନ୍ତି। ସବୁଆଡ଼େ ସାଙ୍ଗ ହେଇକି ବୁଲିଲୁ, କିନ୍ତୁ ଭୋକ ସମୟରେ କେହି କାହାକୁ ଅପେକ୍ଷା ନ କରି ଆମର ଖାଇବା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସମସ୍ତେ ଭୋକ ମା ଖାଇବାରେ ଲାଗିଲାନି ସମସ୍ତେ। ଗାଈ, ସେମାନଙ୍କର ଖାଇବା ଆସି ସେମାନେ ଆରମ୍ଭ ବି କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆମ ଖାଇବା ଆସିନି। କେତେବେଳେ ଆସିବ ଖାଇବା? ଫାଇନାଲି ଆମର ଖାଇବା ଆସିଯାଇଛି। ଏବେ ମୁଁ ବି ଷ୍ଟାର୍ଟିଂ କରିବି।
ସେ କଣ କହୁଛି? ମନା କରିଦଉନ ଡାଇରେକ୍ଟ।
ଖିଆ ସରିଲା, ଆମେ ଏବେ ଯିବୁ ରାମ ମନ୍ଦିର ପାଇଁ ବାହାରିବୁ। ଗାଡ଼ିରେ ବସି ସାରିଲେଣି ମୋତେ ଛାଡ଼ିକି, ମୁଁ ପଛରେ ପଛରେ ଚାଲିକି ଯାଉଛି।
ଆଉ ଗାଇସ୍, ଫାଇନାଲି ଆମେ ଆସି ରାମ ମନ୍ଦିର କତିରେ ପହଞ୍ଚିଯାଉଛୁ। ଲାଇଟ୍ ନାହିଁ, ଆଉ ଲାଇଟ୍ ଆସିଗଲା, ଯାହା ହଉ, କୋଉ କୋଉ ଲାଇଟ୍ ଆସିଗଲା। ଲାଇଟ୍ ଆସିଗଲା, କେତେ ଚମତ୍କାର, ମାନେ ପୁରା କ୍ଲିଅର ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ରାମ ମନ୍ଦିର। ଆଉ ଆମର ଏଠି ଚପଲ ବଗେରା ସବୁ ଦିଆଦି ହେଇଗଲା। ଆଉ ଚପଲ ଟିକେଟ୍ 20 ଟଙ୍କା ନେଲା। ଆଉ ଏବେ ଯିବୁ ଆମେ ରାମ ମନ୍ଦିର ଭିତରକୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଠିକ୍ ସନ୍ଧ୍ୟା ସମୟରେ ଆଇଛୁ, ଆଳତି ସମୟରେ। ଫାଇନାଲି ନନ୍ଦନକାନନରୁ ଆସିଲା ପରେ ଆମେ ରାମ ମନ୍ଦିର ଆଇଛୁ। ଗାଇସ୍, ଏ ଦେଖନ୍ତୁ, ଆପଣମାନେ ପୁରା ରାମ ମନ୍ଦିର ଫ୍ରଣ୍ଟରୁ ଦେଖିପାରିବେ। ଆଉ ଇଏ କେତେ ସୁନ୍ଦର ଦିଶୁଛି, ମାନେ ରାତିରେ, ସନ୍ଧ୍ୟାବେଳ ଟାଇମ୍, ସରି, ସନ୍ଧ୍ୟାବେଳ ଟାଇମ୍ରେ କେତେ ସୁନ୍ଦର ଦିଶୁଛି ରାମ ମନ୍ଦିର, କାହିଁକିନା ଲାଇଟ୍ ବଗେରା ଲାଗିଛି ଆଉ କଲରିଂ ଚିକ୍ ଚିକ୍ ଛାଡ଼ୁଛି ପୁରା ରାମ ମନ୍ଦିର। ଆଉ ଏବେ ଆମେ ଯିବୁ ଭିତରକୁ, ଭିତରକୁ ପ୍ରବେଶ କରିବୁ। ଆଉ ଭଗବାନଙ୍କୁ ମୁଁ ଜୀବନରେ ଫାଷ୍ଟ ଟାଇମ୍ ଆଇଛି। ମୋର ବହୁତ ଥର ଆଇଛି, ଆଗରେ ସାମ୍ନାରୁ ଯାଇଛି, ହେଲେ ଭିତରକୁ କେବେ ଏଣ୍ଟ୍ରି କରିନଥିଲି। ହେଲେ ଆଜି ପ୍ରଥମ ଥର ପିନୁଙ୍କ ପାଇଁ, ଆମର ସୁଚି ମ୍ୟାଡ଼ାମ୍, ସୁଚି ସ୍ମିତା ଅଫିସିଆଲଙ୍କ ପାଇଁ ମୁଁ ଭିତରକୁ ପଶିଲି, କାହିଁକିନା ଆମର 100K subscriber ପୂରଣ ହେଇଛି। ସେଇ ଖୁସିରେ ଆମେ ଆଇଛୁ ରାମ ମନ୍ଦିର ବୁଲିବା ପାଇଁ। ଆଉ ସୁଚିସ୍ମିତା ମ୍ୟାଡ଼ାମ୍ କହିଲେ ବୋଲି ଆଇଛୁ। ଆଉ ସିଏ ବହୁତ ଖୁସି ଅଛନ୍ତି ଏଠିକି ଆସିକିନି, ବହୁତ ବୁଲାବୁଲି କରୁଛନ୍ତି। ଆଉ ନନ୍ଦନକାନନ ତାଙ୍କ କହିବା ପାଇଁ ଆଇଲୁ, ମାନେ ସେ କହିଲେ ଆମେ ନନ୍ଦନକାନନ ଯିବୁ, ତାପରେ ରାମ ମନ୍ଦିର ଯିବୁ। ଆଉ 100Kର ସର୍ତ୍ତ ଥିଲା ଆମର। ଆଉ ଏଇଟା ଆମେ ଆପଣମାନଙ୍କୁ ଜଣେଇନୁ, ଆଉ ଏହାର ଗୋଟେ ଅଲଗା ଭିଡ଼ିଓ କରିବୁ, ତା ବିଷୟରେ ଆମେମାନେ କହିବୁ। ଏବେ ଆମେ ବୁଲିବୁ ରାମ ମନ୍ଦିର, ପୁରା ରାମ ମନ୍ଦିର ବୁଲିବୁ, ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ରାମ ମନ୍ଦିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଭିତରୁ ଭିଡ଼ିଓ କରୁଛୁ, ଯେଉଁଟାକି କେତେ ସୁନ୍ଦର ଦିଶୁଛି ମୂର୍ତ୍ତି ସବୁ, ମାନେ ଭଗବାନଙ୍କ ମନ୍ଦିର। ଆଉ ଗାଇସ୍, ଆମେ ଠାକୁର ଦର୍ଶନ କରି ଏବେ ଫଟୋ ନେଉଛୁ। ରାମ ସୀତାଙ୍କର ପଛରେ ଅଛନ୍ତି। ଆଉ ଆମେ ଦର୍ଶନ ବି କରିସାରିଲୁଣୁ, ପ୍ରସାଦ ବି ପାଇସାରିଲୁଣୁ। ଆଉ ଗାଇସ୍, ସେଠି ଦେଖିପାରୁଥିବେ ରାମଙ୍କର ମାନେ ଏଠି ପ୍ରବଚନ ହେଉଛି, କେତେ ସୁନ୍ଦର ପ୍ରବଚନ ହେଉଛି।
ଆଉ ଗାଇସ୍, ଏଠି ଗୋଟେ ଫାଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ଭିଡ଼ ବି ଲାଗିଛି। ପ୍ରବଚନ ବାବା ଦେଉଛନ୍ତି। ମୁଁ ବାବାଙ୍କୁ ଚିହ୍ନିନି, କିନ୍ତୁ ବାବା ବଢ଼ିଆ ପ୍ରବଚନ ଦେଉଛନ୍ତି। ମୁଁ ଯେତିକି ଶୁଣିଲି, ବହୁତ ସୁନ୍ଦର ଲାଗୁଛି। ଆଉ ଲୋକ ସବୁ ବଇଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ ବଢ଼ିଆ ଚେୟାର ଲାଗିଛି, ପାଲ ସେଜ ସବୁ ମାନେ ବଢ଼ିଆ କପଡ଼ାର ପାଲ ପଡ଼ିଛି। ଆଉ ବହୁତ ବଢ଼ିଆ ସୁବିଧା ହେଇଛି ରାମ ମନ୍ଦିର ଭିତରେ। ଆଉ ଆମେମାନେ ଫାଇନାଲି ବୁଲାବୁଲି କରିସାରିକିନି ଭିତରୁ ଏବେ ବାହାରକୁ ବାହାରିବୁ। ଆଉ ଫାଇନାଲି ଆମେ ସକାଳୁ ବୁଲିବାଲି ବୁଲିବାଲି ନନ୍ଦନକାନନ, ରାମ ମନ୍ଦିର ଆସି ବୁଲି ପଇଲୁ। ଆଉ ରାତି ବି ହେଇଗଲାଣି। ଆମେ ଏବେ ଫାଇନାଲି ବାହାରିବୁ। ଏବେ ଅନିଲ ବାବୁ କହୁଛନ୍ତି ଗୋଟେ ଫଟୋ ଉଠେଇ ଦିଅ। ଆଉ ତାଙ୍କ ମୋବାଇଲରୁ ନେଇକି ଗୋଟେ ଫଟୋ ଉଠେଇବା ତାଙ୍କର। ଆଉ ଗାଇସ୍, ଦେଖିପାରୁଥିବେ, ଏଠି ମମତା ମ୍ୟାଡ଼ାମ୍, ଅନିଲ ବାବୁ ଆଉ ତାଙ୍କ ମାମାଙ୍କର ଫଟୋ ନେଉଛନ୍ତି। ଆଉ ମୁଁ ଠିଆ ହେଇକି ସେଲ୍ଫି ନେଉଥିଲି। ଆଉ ଫାଇନାଲି ଆମର ରାମ ମନ୍ଦିର ବୁଲାବୁଲି ସରିଲା। ଫେର ମୁଁ ଭିତରକୁ ଯାଇ ଟିକେ ଭିଡ଼ିଓ କଲି, କାହିଁକିନା ମୋତେ ବାବାଙ୍କର ପ୍ରବଚନ ବହୁତ ବଢ଼ିଆ ଲାଗିଲା। ସେଥିଲାଗି ମୁଁ ଫେର ଆଉ ଥରେ ଗଲି ବାବାଙ୍କ ପ୍ରବଚନ ଦେଖିବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଭଲ ପାଇବା ଏମିତି ରହିଲେ ଆମେ ଆହୁରି ଭଲ ଭଲ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ, ଆପଣମାନଙ୍କୁ ବୁଲିବାଲିକି ଦେଖେଇବୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଶ୍ରୀରାମ।